ନମସ୍କାର, ନଜର ଓଡ଼ିଶା ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଚିନ୍ମୟ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଜୀବନ ବିନ୍ଦୁ ମୋ ପରିବାର ତରଫରୁ ସଂଯୋଜକ ପ୍ରହ୍ଲାଦ ପତି, ଝିଙ୍କିରିଆ ପଞ୍ଚାୟତର ବିଜୁ ଜନତା ଦଳର ସଭାପତି ରବୀନ୍ଦ୍ର କୁମାର ପ୍ରଧାନ, ସାରଡାଙ୍ଗର ପୂର୍ବତନ ସରପଞ୍ଚ ମଦନ ମୋହନ ସାହୁ, କୁଶାସନ କର, ସୁଶାନ୍ତ କୁମାର ବେହେରା, ନାରାୟଣ ପଣ୍ଡା, ଛାୟାକାନ୍ତ ମହାନ୍ତିଙ୍କ ଉପସ୍ଥିତିରେ ସାରଡାଙ୍ଗ ପଞ୍ଚାୟତ କାର୍ଯ୍ୟାଳୟର ପରିସରରେ ପ୍ରସ୍ତୁତ ବୈଠକ ଆୟୋଜନ କରାଯାଇଥିଲା। ଏଥିରେ ଆସନ୍ତା 17 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧବାର୍ଷିକ ଉତ୍ସବରେ ମାନ୍ୟବର ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ନିର୍ଦ୍ଦେଶ କ୍ରମେ ଝିଙ୍କିରିଆ ଓ ସାରଡାଙ୍ଗ ମିଶି କେମିତି 200 ୟୁନିଟ୍ ବ୍ଲଡ଼ ହୋଇପାରିବ ବୋଲି ମୋ ପରିବାରର ସଂଯୋଜକ ପ୍ରହ୍ଲାଦ ପତି ନିବେଦନ କରିଥିଲେ। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ପ୍ରହ୍ଲାଦ ପତି, ଜୀବନବିନ୍ଦୁ କୋଅର୍ଡିନେଟର, ଖଇରା ବ୍ଲକ। ଆଗାମୀ ଏପ୍ରିଲ 17 ତାରିଖ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଜୟନ୍ତୀ ଉପଲକ୍ଷେ ସାରଡାଙ୍ଗ ଏବଂ ଝିଙ୍କିରିଆ ବିଶେଷ ଗ୍ରାମ ପଞ୍ଚାୟତ ନେଇ
ଗୋଟେ ଜିନିଷ ଆଜ୍ଞା କହିବେ ଆପଣ କିଏ?
ଝିଙ୍କିରିଆ ପଞ୍ଚାୟତର ଯୁବ ପ୍ରେସିଡେଣ୍ଟ ରବୀନ୍ଦ୍ର କୁମାର ପ୍ରଧାନ। ଆଜି ସାରଡାଙ୍ଗରେ ଯେଉଁ ଆମର ଆୟୋଜିତ ହେଇଛି ଗୋଟେ ମୋ ପରିବାର ପ୍ରସ୍ତୁତି ବୈଠକ ଜୀବନ ବିନ୍ଦୁ ମାନେ ରକ୍ତଦାନ ପାଇଁ, ମୋ ତରଫରୁ ମୁଁ କହିବାକୁ ଚାହୁଁଛି ଯେ ଆମେ ନିଶ୍ଚିତ ଭାବରେ ଯେ ଆମର ମୁଖ୍ୟମନ୍ତ୍ରୀଙ୍କର ଯେ ଯେତିକି ରହିଛି ତାଙ୍କର ରକ୍ତଦାନ ନେବା ପାଇଁ ଆମେ ଏଠି 200ରୁ 250 ଆମେ ଦେଇପାରିବୁ।
ଶୁଣିଲେ ସାରଡାଙ୍ଗ ପଞ୍ଚାୟତରେ ଆମ ରକ୍ତଦାନ ଶିବିର ପାଇଁ ଆୟୋଜନ କାର୍ଯ୍ୟକ୍ରମ। ଖଇରାରୁ ଛାୟାକାନ୍ତ ମହାନ୍ତି, ନଜର ଓଡ଼ିଶା।